ବର୍ତ୍ତମାନ ଘଡ଼ି ଝଡ଼ି ବର୍ଷାର ଆରମ୍ଭ ହୋଇଗଲା ଆଉ ପିଲାମାନଙ୍କର ସ୍କୁଲ ବି ଖୋଲିଗଲା। ତ ପିଲାମାନେ ସ୍କୁଲ ଯାଉଛନ୍ତି ଆଣ୍ଡ ଆସିଲା ବେଳେ ଓଦା ହେଇକି ଆସୁଛନ୍ତି। କେତେବେଳେ ତାଙ୍କ ବସ୍ତାନି ଓଦା ହେଉଛି ତ କେତେବେଳେ ତାଙ୍କ ମୁଣ୍ଡ ଓଦା ହେଉଛି ତ କେତେବେଳେ ସେ ଛତାଟା ଉଡ଼ି ଯାଇକି ତାଙ୍କ ଦେହ ବି ଓଦା ହେଇଯାଉଛି। ଏଥିରେ ଆମେ ଗୋଟେ ଜିନିଷ ଦେଖିବା ଯେ ଯଦି ଆପଣଙ୍କ ସ୍କୁଲରେ ଗୋଟିଏ ପିଲାକୁ ଯଦି କାଶ, ଛିଙ୍କ, ଥଣ୍ଡା ହେଲା, ତାହେଲେ ସେ ଭାଇରସ୍ ପ୍ରାୟ ସମସ୍ତଙ୍କୁ ହେବ। ଆପଣ ଦେଖିବେ ସବୁ ପିଲାଙ୍କୁ କାଶ, ଥଣ୍ଡା, ଛିଙ୍କ ହେଇଯାଉଛି। ତେଣୁ ଯଦି ପିଲାଟି କାଶୁଛି, ଛିଙ୍କୁଛି, ମାଇଲ୍ଡ ଜ୍ୱର ଭଳିଆ ଲାଗୁଛି, ତାହେଲେ ତାକୁ ଆମେ ନାଁ ଦେଇଛୁ କମନ୍ କୋଲ୍ଡ। ଏଇ କମନ୍ କୋଲ୍ଡଟା ଗୋଟେ ଭାଇରାଲ ଡିଜିଜ୍। ଯଦି ହେଉଛି, ତାହେଲେ ପିଲାକୁ 5ରୁ 6 ଦିନ ପର୍ଯ୍ୟନ୍ତ ଭଲ ନହେଲା ପର୍ଯ୍ୟନ୍ତ ସ୍କୁଲକୁ ପଠାନ୍ତୁ ନାହିଁ। କାହା ଦ୍ୱାରା ଆମ ପିଲାକୁ ହେଲା, କିନ୍ତୁ ଆପଣଙ୍କ ପିଲା ଦ୍ୱାରା ଆଉ କାହାକୁ ନ ହେଉ, ସେଇଟା ଆମର ମେଣ୍ଟାଲିଟି ରହିବା ଦରକାର। ଏଥିରେ ବେଶୀ କିଛି ଔଷଧ ଦରକାର ନାହିଁ। ରେଷ୍ଟ ଦିଅନ୍ତୁ, ଭରପୁର ପାଣି ଦିଅନ୍ତୁ, ହାଇଡ୍ରେସନ୍ ମେଣ୍ଟେନ୍ କରନ୍ତୁ। ଯଦି ଛିଙ୍କ ହେଲା, ତାହେଲେ ଆପଣ ଲିଭୋସେଟ୍ରିଜିନ୍ ଭଳିଆ 10 କିଲୋକୁ 2.5 ml ସନ୍ଧ୍ୟାବେଳେ ଦେଇପାରିବେ। ଦ୍ୱିତୀୟତଃ କଥା ହେଲା, ବେଳେବେଳେ ପିଲାକୁ 103, 104 ଜ୍ୱର ପଳେଇ ଆସେ, ମୁଣ୍ଡ ବଥା ହୁଏ, ଖାଇବାକୁ ଇଚ୍ଛା ହୁଏନି, ବାନ୍ତି ହୁଏ ଆଉ କାଶ ହୁଏ। ଇଏ ସବୁ ହେଲା flu like illness, influenza like illness। ତେଣୁ ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍ ଯଦି ହେଲା, ତାହେଲେ ନିଶ୍ଚୟ 5ରୁ 7 ଦିନ ପର୍ଯ୍ୟନ୍ତ ପିଲା ଖାଇବେନି, ତାଙ୍କୁ ଭଲ ଲାଗିବନି। ତେଣୁ ଆପଣ ପାରାସିଟାମଲ୍ ନିଶ୍ଚୟ ଦେବେ। ପାରାସିଟାମଲ୍ ସହିତ ଦେଖିବେ ଆଜି ଆପଣଙ୍କ ପାଖରେ ମେଫେନାମିକ୍ ଏସିଡ୍ କିମ୍ବା ଆଇବୁପ୍ରୋଫେନ୍, ଏମିତି ଅନେକ ଜିନିଷ ଯେଉଁଟା ମିଶିକି ବିକା ହେଉଛି। ଆପଣ କେବେ ବି ଓଭର the କାଉଣ୍ଟରରୁ ମେଡ଼ିସିନ ନେଇକି କେବେ ବି ଦେବେନି। ଆପଣ ମନେ ରଖନ୍ତୁ, ପିଲାକୁ ଆଜିଠୁ ବଡ଼ ହେଲା ପର୍ଯ୍ୟନ୍ତ କିମ୍ବା ଆପଣମାନେ ମଧ୍ୟ ଯେତେବେଳେ ଜ୍ୱର ପାଇଁ ଔଷଧ ଖାଇବେ, ପ୍ଲେନ୍ ପାରାସିଟାମଲ୍ ଖାଇବେ। କେବେ ବି କୌଣସି ମିକ୍ସ ମେଡ଼ିସିନ ଖାଇବେନି। ଦେଖିବେ ପିଲାଟି ସୁସ୍ଥ ହେଇକି ରହିବ। ଆଉ ଯେଉଁ ଔଷଧ ଗୁଡ଼ାକ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ DCGI ban କରିଛି, ସେସବୁ ମେଡ଼ିସିନ ଆମର ଦେବାର ଅଧିକାର ନାହିଁ। ଦ୍ୱିତୀୟତଃ କଥା ହେଲା, ଯେତେବେଳେ କାଶ ହେବ, ଆପଣ ଗୋଟେ ସୁଦିଂ ଏଜେଣ୍ଟ, ମୁଁ କହିବି ଘରେ ଗୋଟେ ଚାମଚେ ଚାମଚେ ମହୁ ଆପଣ ଦେଇପାରିବେ କିମ୍ବା କାଢ଼ା ବନେଇକି ଦେଇପାରିବେ। ଆଉ ଥଣ୍ଡା ହେଉଛି, ଆପଣ ଆଣ୍ଟିହିଷ୍ଟାମିନିକ୍ ଦେଇପାରିବେ। ନାକ ବ୍ଲକ୍ ହେଉଛି, ସାଲାଇନ୍ ନାଜାଲ ଡ୍ରପ୍ ଦେଇପାରିବେ। ସେଇଟା ହିଁ ଚିକିତ୍ସା। ତ ଏଇ ଯେଉଁ ଦୁଇଟା ମୁଁ କହିଲି, ଗୋଟେ ଏଣ୍ଡରେ ଫ୍ଲୁ ଆଉ ଗୋଟେ କମନ୍ କୋଲ୍ଡ, ଯେଉଁଟାକୁ ଆମେ ଥଣ୍ଡା, ଛିଙ୍କ, କାଶ କହୁ, ଏଇ ଦୁଇଟା ସାଧାରଣତଃ ମନସୁନ୍ ମାଲାଡି ବୋଲି ଆମେ କହୁ କିମ୍ବା ମୌସୁମୀ ଆସିଲେ ଏସବୁ ଜିନିଷ ପିଲାମାନଙ୍କ କ୍ଷେତ୍ରରେ ଦେଖାଯାଏ। ଦ୍ୱିତୀୟ କଥା, ୟାପରେ ଆମେ ଆସିବା 3 ନମ୍ବର କଥାକୁ। ବେଳେବେଳେ କ'ଣ ହୁଏ, ୱାଟର ବର୍ନ ଡିଜିଜ୍। କାରଣ ଯେତେବେଳେ କଣ୍ଟାମିନେସନ୍ ହେଇଯାଏ, ୱାଟର କୌଣସି ସୋର୍ସରେ ହୁଏ, ଆମେ ଜାଣିପାରୁନା। ସେତେବେଳେ ଆମେ ଆଜି ପାଇପ୍ ପାଣି ହେଲା, କେଉଁ ଜାଗାରେ କେଉଁଠି ଲିକେଜ୍ ହେଇକିନା ସିୱରେଜ୍ କନେକ୍ସନ୍ ହେଇଗଲା କି କିଛି ବି ହେଲା, ଆଜି କେଉଁ ଲେଭେଲରେ ବି ମାନେ ଆମେ କହିବା ଆଡଲ୍ଟ୍ରେସନ୍ ହେଲା, ତ ସେ ପାଣି ଜାତୀୟ ଡିଜିଜ୍ ଗୁଡ଼ାକ ହୁଏ। ନମ୍ବର 1 ହେଲା ଝାଡ଼ା ବାନ୍ତି। ତ ଝାଡ଼ା ବାନ୍ତି ଯଦି ହେଲା, ଆପଣ ମନେ ରଖିବେ, କୌଣସି ଔଷଧ 5 ବର୍ଷ ତଳ ପିଲାକୁ ଦରକାର ନାହିଁ। ଯେକୌଣସି ଝାଡ଼ା ହେଲା, ମନେ ରଖିବେ, ତରଳ ଝାଡ଼ାର ସରଳ ଚିକିତ୍ସା। ତାମାନେ ORS ବନେଇବେ, ଭରପୁର ORS ଦେବେ। ବାନ୍ତି ହେଲେ ବାନ୍ତି ପାଇଁ ଗୋଟେ କିମ୍ବା ଦୁଇ ଥର ଆପଣ ଅଣ୍ଡାନସେଟ୍ରନ୍ ସିରପ୍ ଦେଇପାରିବେ। ଆଉ 3 ନମ୍ବର ହେଲା ଜିଙ୍କ। କେବେ ବି ଭୁଲିବେନି ଏଇ ଯୋଡ଼ି ନମ୍ବର 1, ORS and zinc, ଯେଉଁଟାକି ଜିଙ୍କଟା 14 ଦିନ ଦିଆହେବ, ORSଟା ଆପଣ ଭରପୁର ଦେବେ, କୌଣସି ଆଣ୍ଟିବାୟୋଟିକ୍ର ଆବଶ୍ୟକତା ନାହିଁ। ଯଦି ଆପଣଙ୍କ ପିଲାର ଝାଡ଼ାରେ ବ୍ଲଡ଼ ପଡ଼ୁଛି କିମ୍ବା ଆପଣଙ୍କ ପିଲା 3 ମାସରୁ ସାନ ହେଇଛି କିମ୍ବା ଆପଣଙ୍କ ପିଲା ଚାଉଳ ଧୁଆ ପାଣି ଭଳିଆ ହେଉଛି, କଲେରା ଭଳିଆ ହେଇଛି କିମ୍ବା ଆପଣଙ୍କ ପିଲାର ନିଶ୍ୱାସ ଜୋର ଯାଉଛି ଆଉ 104 ଜ୍ୱର ହେଇକିନା କାଶ ଥଣ୍ଡା ହେଉଛି, ଏସବୁ କ୍ଷେତ୍ରରେ ଆପଣ ଡାକ୍ତରଙ୍କ ପରାମର୍ଶ ନେବେ। ଆଣ୍ଟିବାୟୋଟିକ୍ର ଜରୁରୀ ପଡ଼ିବ। ସୋ ଡାକ୍ତରଙ୍କ ପରାମର୍ଶ, ଯାହା ଆଣ୍ଟିବାୟୋଟିକ୍ ସେ ରେଫର କରିବେ, ଆପଣ ତା ଅନୁସାରେ ଦେଇପାରିବେ। ତାପରେ ଆସନ୍ତୁ ଆଉ ଜଳବାହିତ ରୋଗ। ଆପଣ ଦେଖିବେ ଏବେ ବହୁତ ଜାଗାରେ ଆପଣ ଦେଖିବେ ଆଉଟ୍ ବ୍ରେକ୍ ଅଫ୍ କାମଳ। କାମଳ ରୋଗ ମାନେ jaundice। Jaundice is a water borne disease, ଯେଉଁଟାକି ଆମେ ହେପାଟାଇଟିସ୍ ଏ ଆଉ ଇ ବୋଲି କହିଥାଉ। ସେଥିରେ କ'ଣ ହେବ? 2-3 ଦିନ ଭିତରେ ଜ୍ୱର ହେବ, ଆଖି ହଳଦିଆ ହେବ, ପେଟ କାଟିବ, ପରିସ୍ରା ହଳଦିଆ ହେବ, ଖାଇବାକୁ ଇଚ୍ଛା ହେବନି। ଇଭିନ୍ ଖାଇବା ପ୍ଲେଟ୍ ଦେଖିଲେ ସେ ପ୍ଲେଟ୍ରେ ହିଁ ବାନ୍ତି ଦେଖେଇବ। ତ ଏଇଟାକୁ ଆମେ ଭାଇରାଲ ହେପାଟାଇଟିସ୍ କହୁ। ଏ ସବୁ ଯେଉଁ ଡିଜିଜ୍ ମୁଁ ଆପଣଙ୍କୁ ଜଣେଇଲି ବର୍ଷା ଦିନରେ ହୁଏ, ୟା ପାଇଁ ମଧ୍ୟ ପ୍ରତିଷେଧକ ବ୍ୟବସ୍ଥା ରହିଛି। ଆପଣମାନେ ମନେ ରଖନ୍ତୁ, ଜନ୍ମ 6 ସପ୍ତାହ, 10 ସପ୍ତାହ, 14 ସପ୍ତାହ, 9 ମାସ, ସାଢ଼େ 1 ବର୍ଷ, ତାପରେ 5 ବର୍ଷ, ଏଇ ଯେଉଁ ଟୀକା ଗୁଡ଼ାକ ରହିଛି ଆପଣ ନିଶ୍ଚୟ ପିଲାକୁ ଦେବେ। ଯଦି ଗୋଟେ ପିଲାକୁ ପ୍ରଥମତଃ ସ୍କୁଲ ପଠାଉଛନ୍ତି, ଅଙ୍ଗନବାଡ଼ି ପଠାଉଛନ୍ତି, ସେଇ ବୟସରେ ଯେଉଁ ଯେଉଁ ଟୀକା ଗଭର୍ଣ୍ଣମେଣ୍ଟ ମାଗଣା ଦେଉଛି ନେଇଛନ୍ତି ନା ନାହିଁ ଦେଖିବେ। 10 ବର୍ଷ ପିଲାକୁ ଗୋଟେ ବୁଷ୍ଟର, 16 ବର୍ଷ ପିଲାକୁ ଫାଇନାଲ୍ ବୁଷ୍ଟର, ଏଇଥିରେ କେବେ ହେଳା କରିବେନି। କିଏ ଜାଣିଲା ଆଜି ଆପଣଙ୍କ ପିଲାକୁ ଧନୁଷ୍ଟଙ୍କା ନ ହେବ କିମ୍ବା ଡିପଥେରିଆ ନ ହେବ? ତେଣୁ ଆପଣ ଭ୍ୟାକ୍ସିନ୍ ପ୍ରିଭେଣ୍ଟେବୁଲ୍ ଡିଜିଜ୍ ନିଶ୍ଚୟ ନେବେ। ଯଦି ଆପଣଙ୍କ ପିଲାଟା ବହୁତ ବଡ଼, 14 ବର୍ଷ କମ୍ପ୍ଲିଟ୍ କରିଛି, ଏ ବର୍ଷ ଭାରତ ବର୍ଷରେ 14 ବର୍ଷରୁ ଉର୍ଦ୍ଧ୍ୱ, 15 ବର୍ଷରୁ ତଳ ଝିଅମାନଙ୍କୁ ମାଗଣାରେ ବର୍ତ୍ତମାନ HPV ଟୀକା, ଯେଉଁଟା ସର୍ଭାଇକାଲ କ୍ୟାନ୍ସର ଟୀକା କିମ୍ବା HPV prevention ଟୀକା ଦିଆଯାଉଛି, ସେଇଟା ମଧ୍ୟ ଆପଣ ନେଇପାରିବେ। ଆସନ୍ତୁ ଏଥର ଚିନ୍ତା କରିବା ଆଉ କିଛି ଟୀକା ଅଛି କି ଯେଉଁଟା ଗଭର୍ଣ୍ଣମେଣ୍ଟ ଦେଉନାହିଁ, କିନ୍ତୁ ଆମେ ଡାକ୍ତରଙ୍କ, ପେଡ଼ିଆଟ୍ରିକ୍ ଡାକ୍ତରଙ୍କ ପାଖକୁ ଯାଇକି ନେଇପାରିବା। ସେ ଭିତରୁ ଗୋଟେ ହେଲା ଫ୍ଲୁ ଟୀକା, ଯେଉଁ ଫ୍ଲୁ ଟୀକାଟାକୁ ଆମେ 6 ମାସରୁ 5 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଦେଇଥାଉ। ତା ଛଡ଼ା ଆପଣଙ୍କର ଆହୁରି ଅନେକ ଟୀକା ଅଛି। ଚିକେନ୍ ପକ୍ସ ଗୋଟେ ରୋଗ, ତାପରେ ଆପଣ ଦେଖିବେ ତା ଭିତରେ ହେପାଟାଇଟିସ୍, ଯେଉଁଟା ମୁଁ କହିଲି ଜଣ୍ଡିସ୍, ତାର ଗୋଟେ ରୋଗ।
ତାପରେ ଆପଣଙ୍କ MMR ରହିଲା, ମସ୍ତିଷ୍କ ଜ୍ୱର ପାଇଁ ରହିଲା, ଏମିତି ଅନେକ ଗୁଡ଼ାଏ ଟୀକା ଅଛି ଯେଉଁଟା ପାଇଁ ପ୍ରତିଷେଧକ ଟୀକା ରହିଛି। ସେଇ ଟୀକା ଆପଣ ନିଶ୍ଚୟ, ଯଦି ଆପଣ affordability is not a issue, ଆପଣ ସେଇଟାକୁ ଆପଣ ଦେବା ପାଇଁ ସକ୍ଷମ ଅଛନ୍ତି, ତାହେଲେ ଆପଣ ଇନ୍ ଆଡ଼ିସନ୍ ଟୁ ଗଭର୍ଣ୍ଣମେଣ୍ଟ ଟୀକା ସହିତ ଏଇ ଅପସନାଲ୍ ତ ମୁଁ କହିବିନି, ଏଇ ମ୍ୟାଣ୍ଡେଟରୀ ଟୀକା ଗୁଡ଼ାକ ଆପଣ ପେଡ଼ିଆଟ୍ରିକ୍ ଡାକ୍ତରଙ୍କ ପରାମର୍ଶ ନେଇକି ଏଇ ଅଧିକା ଟୀକା ଗୁଡ଼ାକ ଆପଣ ନେଇପାରିବେ। ସବୁବେଳେ ମନେ ରଖିବେ, ଆପଣଙ୍କ ପିଲାକୁ ଭଲ ରଖିବା ପାଇଁ ନମ୍ବର 1 ଭଲ ଖାଇବାକୁ ଦେବାକୁ ପଡ଼ିବ, ସୁଷମ ଖାଦ୍ୟ। ସେକେଣ୍ଡ ହେଲା ଆପଣ ତାକୁ ହାଇଡ୍ରେସନ୍ ମେଣ୍ଟେନ୍ କରିବାକୁ ପଡ଼ିବ। ପିଲାକୁ ଖେଳିବାକୁ ନିଶ୍ଚୟ ଦେବେ। ଏମିତି ନାହିଁ କି 24 ଘଣ୍ଟାରୁ ସେ 12 ଘଣ୍ଟା ଖଣ୍ଡେ ସେ ମୋବାଇଲରେ ଯିବ। ଦେଖିବେ, ମୋବାଇଲ ଷ୍ଟ୍ରେସ୍ ନେବେ, ଆଖିର ପାୱାର ବଢ଼ିବ, ତାପରେ ମନ ରହିବନି, ଚିଡ଼ଚିଡ଼ା ହେବ, କଥା କହିବା ଭୁଲିଯିବ। ଏସବୁ ଜିନିଷ ଯେମିତି ନ ହେଉ। ଲାଷ୍ଟ ହେଲା ଆପଣ ଦେଖିବେ ପିଲାର ଯେଉଁ ଇଞ୍ଜେକ୍ସନ୍ ଗୁଡ଼ାକ ଅଛି, ଯେଉଁଟା ଟୀକା ଗୁଡ଼ାକ ଅଛି, ସେଥିରେ ମୋଟେ ଅବହେଳା କରିବେନି। ଯଦି ଆପଣ ଲାଷ୍ଟରେ ହାଇଜିନ୍ ମେଣ୍ଟେନ୍ କଲେ, ମୁଁ କହିବି ପିଲାକୁ ସବୁଥର ସଫା ସୁତୁରା ଲୁଗାପଟା ପିନ୍ଧାନ୍ତୁ, ନଖ କାଟନ୍ତୁ ପ୍ରତି ରବିବାରକୁ ରବିବାର, ମୁଣ୍ଡ ଗାଧାନ୍ତୁ, ଆଉ ଦେଖିବେ ଆପଣ ଖାଇବା ପୂର୍ବରୁ ହାତ ଧୋଇକି ଦିଅନ୍ତୁ। କିଛି କିଛି ଶିଷ୍ଟାଚାର ଆପଣ ଆପଣଙ୍କ ପିଲାକୁ ଦିଅନ୍ତୁ। ଦେଖିବେ ଆପଣଙ୍କ ପିଲା ଯେମିତି ଆପଣ ବଢ଼େଇଥିବେ, ସେ ଯେମିତି ବଡ଼ ହେଇଯିବ, ସେ ସେଇ ଢାଞ୍ଚାରେ ପଡ଼ିଯିବ। ତେଣୁ ଆପଣ ବହୁତ ଭଲ ଆପଣ ରୋଜଗାର କରୁଛନ୍ତି କାହା ପାଇଁ? ଆପଣଙ୍କ ପିଲା ପାଇଁ। ଯଦି ଆପଣ ସେ ପିଲାକୁ ଗୋଟେ ଭଲ ମଣିଷ, ନାଗରିକ ଆମ ଦେଶ ପାଇଁ କରିପାରିଲେ, ତାଠୁ ବଡ଼ ଆଉ କ'ଣ ଅଛି? ସେ ଆପଣଙ୍କ ଘରେ ଆପଣଙ୍କୁ ବି ମାନେ ରକ୍ଷା କରିବ, ସୋସାଇଟିର ଗୋଟେ ନାଁ ରହିବ, ଆଉ ଆମ ଦେଶ ବି ଆଗକୁ ଯିବ। ତ ଏଇସବୁ କଥା ପାଇଁ ଆପଣମାନଙ୍କର ପିଲାକୁ ଭଲ କରିବା ଆପଣମାନଙ୍କ ଦାୟିତ୍ୱ, ଯେଉଁଟାକି ଆମେ କହୁ ଗୁଡ୍ ପ୍ୟାରେଣ୍ଟିଂ। ଆଜିକାଲି ଆପଣମାନେ ଦେଖୁଛନ୍ତି 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବର୍ତ୍ତମାନ ଆମେ କହିବା ସାବାଳିକ ଆଉ ସାବାଳିକା ହେଇଗଲେଣି, ତାଙ୍କର ମେଣ୍ଟାଲ ଯେଉଁ ଗୁଡ଼ାକ ଚାଲିଛି, ବହୁତ ଜାଗାରେ ଆପଣ ଦେଖିବେ ତାଙ୍କର ସୁଇସାଇଡ଼ାଲ ଟେଣ୍ଡେନ୍ସି, ଡିପ୍ରେସନ୍ ଏସବୁ ବଢ଼ିଯାଉଛି। କାହିଁକି ନା ଛୋଟ ବେଳରେ ଆମେ ତାଙ୍କୁ ଭଲ କରି ପ୍ୟାରେଣ୍ଟିଂ କରିପାରିନେ। ତେଣୁ ସେମାନେ ତାଙ୍କର ଇମାଚ୍ୟୁର ବ୍ରେନ୍ଟାକୁ ସେମାନେ ପ୍ରପର୍ ଡିସିଜନ୍ ନେଇପାରୁନାହାନ୍ତି। ଅଳ୍ପ କିଛି ଷ୍ଟ୍ରେସ୍ ହେଲେ ଆପଣ ଦେଖିବେ ନିଟ୍ PG ଯେତେବେଳେ ବଦଳିଗଲା, କ୍ୟାନସଲ୍ ହେଇଗଲା, ଅନେକ ପିଲା ଆପଣ 4-5 ଜଣ ଭାରତବର୍ଷରେ ଆତ୍ମହତ୍ୟା କଲେ। କାହିଁକି? ଏସବୁ ଷ୍ଟ୍ରେସ୍। ତେଣୁ ପିଲାମାନଙ୍କୁ ଅଧିକା ଷ୍ଟ୍ରେସ୍ ଦିଅନ୍ତୁ ନାହିଁ। ତାଙ୍କ ଦ୍ୱାରା ଯେଉଁଟା ତାଙ୍କର ଭଲ ଅନ୍ତର୍ନିହିତ ଗୁଣ, ଇଣ୍ଟରନାଲ୍ କ୍ୱାଲିଟିକୁ ଚିହ୍ନନ୍ତୁ, ସେଇ ଜିନିଷରେ ତାକୁ ମାହୋଲକୁ ଆଗକୁ ବଢ଼ାନ୍ତୁ। ଦେଖିବେ ଆପଣ ନିଶ୍ଚୟ ଏନ୍ଜୟ କରିବେ। ଆପଣଙ୍କ ସାମ୍ନାରେ ଯେଉଁ ଭଗବାନ ଯେଉଁ ଗୁଣ ଆପଣଙ୍କ ପିଲାରେ ଦେଇଛନ୍ତି ତା ପଛରେ ଲାଗନ୍ତୁ। ସବୁ ପିଲା ଯେ ଡାକ୍ତର, ଇଞ୍ଜିନିୟର ଆଉ IAS ହେବେ ସେମିତି କିଛି ମାନେ ନାହିଁ। ସେ ଗୋଟେ ଗୀତ ଗାଇକି ଗୋଟେ ଗୀତିକାର ହେଇପାରନ୍ତି, ସେମାନେ ବାଦ୍ୟ କରି କରିକି ଗୋଟେ ବାଦ୍ୟକାର ହେଇପାରନ୍ତି। ତାକୁ ଚିହ୍ନନ୍ତୁ, ଆଗକୁ ବଢ଼ାନ୍ତୁ।